ଖରାବେଳେ ଏମିତି କଣ ରୋଷେଇ କରିବି ଯେ ସମସ୍ତେ ମତେ କାମରେ ସାହାଯ୍ୟ କରିବାରେ ଲାଗି ପଡୁଛନ୍ତି। ତ ଆଜି ଆମର ସକାଳ ରୋଷେଇ ସରିଲା ପରେ ମୋର ଇଚ୍ଛା ହେଇଥିଲା ଟିକେ ସଜନା ଶାଗର ପରଟା ଖାଇବା ପାଇଁ। ଆଉ ମୁଁ ଯେମିତି ମୋ ସ୍ୱାମୀ କହିଛି ଟିକେ ସଜନା ଶାଗ ପାରିକି ଦେବା ପାଇଁ କି, ସିଏ କହୁଛନ୍ତି ଖରାବେଳେ ଶାଗ ଆଣିକି କଣ କରିବ? ଆଉ ଯେମିତି ମୁଁ ତାଙ୍କୁ କହିଛି ଶାଗ ଆଣିଦିଅ, ପରଟା କରିଦେବି ଖାଇବା ବୋଲି, ପରଟା କଥା ଶୁଣିକି ଆଉ କୁହନ୍ତୁନି, ଜଲ୍ଦି ଯାଇକି ମୋ ପାଇଁ କି ଶାଗ ପାରିଦେଲେ। ଆଉ ଖରାବେଳେ ପରଟା ହବା କଥା ଶୁଣିକି ଶାଗ ବାଛୁ ବାଛୁ ଲେଟ୍ ନ ହେଇଯାଉ ବୋଲି ମୋ ସ୍ୱାମୀ ଆଉ ମୋ ଦେଇ, ତାଙ୍କ ଛୋଟ ପୁଅ ସମସ୍ତେ ଆସି ମତେ କାମରେ ସାହାଯ୍ୟ କରିବାରେ ଲାଗି ପଡିଲେ। ଆଉ ଆଜି ଜମା ବି ମୋ ସ୍ୱାମୀଙ୍କର କିଛି ବି କାମ ନାହିଁ, ପରଟା ହବ ନା ସେଥିପାଇଁ କି। ଆଉ କୁଆଡେ ବି ନ ଯାଇକି ମୋରି ଉପରେ ଶାଗ ପକଉଛନ୍ତି, କେତେବେଳେ ଅଟା ପକଉଛନ୍ତି, ଏଇଠି ବି ମତେ ହଇରାଣ କରିବା ଲାଗିଛନ୍ତି। ଆଉ ଏମିତି ମୋ ସ୍ୱାମୀଙ୍କ ସାଙ୍ଗରେ କଥାବାର୍ତ୍ତା ହବା ଭିତରେ ଶାଗ ଧୋଇକି, ଭାଜିକି, ଅଟା ସହିତ ଚକୁଡ଼ିକି, ମସଲା ଫସଲା ସବୁ ପକେଇକି ଭଲରେ ଚକୁଡ଼ିକି ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜନା ଶାଗ ପରଟା ମୁଁ ତିଆରି କରିଦେଲି। ଆଉ ଯେମିତି ମୋର ପରଟା କରା ସରିଯାଇଛି, ସିଏ ତାଙ୍କର ପଳେଇ ଆସିଲେ ଟେଷ୍ଟ କରିବା ପାଇଁ କି। ହଁ, ଟେଷ୍ଟ କରିବା ପାଇଁ କି ତ ଦେବି, ହେଲେ ଯଦି ତମେ ଖାଇସାରିଲା ପରେ ମତେ ଜାଳ ଆଣିକି ଦବ। ଆଉ ସ୍ତ୍ରୀ ମାନେ କହିବେ, ସ୍ୱାମୀ ମାନେ କଥା ଶୁଣିବେନି, ସେମିତି କଣ ହବ କହିଲେ? ସତ କହିବାକୁ ଗଲେ ମୋ ସ୍ୱାମୀ ତ ସବୁବେଳେ ଏମିତି ମତେ ସାହାଯ୍ୟ କରନ୍ତି। ଆଉ ଆଜି ଏତେ ହସ ଖୁସିରେ ରୋଷେଇ ହେଲା ଯେ ଖରା ଜମା ବି ଜଣା ପଡିଲାନି। ତା ଭିତରେ ଆମର ପରଟା ମଧ୍ୟ କରା ସରିଯାଇଥିଲା। ଘରେ ସମସ୍ତଙ୍କୁ ଖାଇବାକୁ ଦେଇକି ଆମେ ମଧ୍ୟ ବସି ପଡିଲୁ ପରଟା ଆଉ ତରକାରୀ ଖାଇବା ପାଇଁ। ଆମେ ତ ସଜନା ଶାଗ ପରଟା ଖାଇବା ଆରମ୍ଭ କରିଦେଲୁ। ଆଉ ଆପଣ ମାନଙ୍କୁ ଆମ ଫ୍ୟାମିଲି ବ୍ଲଗ ଭିଡିଓ କେମିତି ଲାଗିଲା ନିଶ୍ଚିତ ଭାବରେ କହିବେ। ଭିଡିଓ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।